ଏବେ ଦେଖନ୍ତୁ, ମୁଁ ସେଇ ଶାଢ଼ୀରେ ହିଁ ରେଡ଼ି ହେଇଯାଇଛି। ଆମ ବନ୍ଦାଣ ବି ରେଡ଼ି ହେଇସାରିଲାଣି। ତ ମୁଁ ଏବେ ଦେଖନ୍ତୁ କେଉଁ ଟାଇପ୍ର ଲାଗୁଛି। ତ ମୋତେ ନିହାତି ଭାବରେ କମେଣ୍ଟ ଜଣେଇବେ, ମୋତେ ଏ ଶାଢ଼ୀଟି କେମିତି ଲାଗୁଛି, ମୋ ଦେହକୁ ଭଲ ଲାଗୁଛି କି ନାହିଁ, କି ମୁଁ ସୁନ୍ଦର ଲାଗୁଛି କି ନାହିଁ।
ତ ଇଏ ହେଉଛନ୍ତି ମୋ ପୁତୁରା, ମୋ ବଡ଼ ଭାଇଙ୍କ ପୁଅ ହେବେ, ବଡ଼ ପୁଅ। ତ ତାଙ୍କର ଏବେ ଚାଲିଛି ପଢ଼ାପଢ଼ି। କ'ଣ ଚାଲିଛି ସୋନୁ?
Diploma third year.
Diploma final year ଚାଲିଛି। ତ ଆମର ଆଜି ଭୋଜି ଅଛି, ତ ସେଥିପାଇଁ ବୋଲି ଦି ଜଣ ଯାହା ଭାବିଲୁ ଗୋଟେ ଚାଲ ଗୋଟେ ସର୍ଟ ଭିଡ଼ିଓ କରିଦେବୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ସବୁ ହେଇଛି, କିଏ କିଏ ଆସିଛନ୍ତି। ତ ଏବେ ମୁଁ ପଛରେ ଯାଉଛି ଆଉ ମୋ ଆଗରେ ଆମ ସୋନୁ ଯାଉଛନ୍ତି। କ'ଣ ସୋନୁ, ଖାଲି ଅମାଡ଼ିଆ ମାଡ଼ି ଚାଲୁଛ, ଦେଖୁନ ହେଲେ ଟିକେ ପଛକୁ। ଏଠି କରିବ? ହଁ, ଏଠି କରିବ ନା କ'ଣ? ଏଠି କରୁନ, ଖରା କରୁଛି। ଆମ ସୋନୁ ବି ଆସୁନଥିଲେ, କାହିଁକିନା ତାଙ୍କର ଆଜି କଲେଜରେ ଏକ୍ଜାମ୍ ଥିଲା। ତ ତାଙ୍କୁ ଆଜି ବାଧ୍ୟ କରି ଆଣିବା ପାଇଁ ପଡ଼ିଲା, କେତେ କଷ୍ଟ। ତାପରେ ଆମକୁ କ'ଣ କଲେ ନା, ଫୋନ୍ କରି ଯେତେବେଳେ ଆମେ ତାଙ୍କୁ କହିଲୁ ଆସିବା ପାଇଁ, ତ ଆମକୁ ଡାଇରେକ୍ଟ ମନା କରିଥିଲେ। କହିଲେ ନାଇଁ, ଆଜି ଯାଇପାରିନି, ଏକ୍ଜାମ୍ ଅଛି। ତ ଆମେ ବହୁତ ଅପସେଟ୍ରେ ଥିଲୁ ଘରେ, କାହିଁକିନା ସିଏ ଜଣେ ହିଁ ଆମ ଘରେ ଯାହାକି ବହୁତ ଫ୍ରି ଲାଗେ ସିଏ ରହିଲା କ୍ଷଣି। ତ ତାପରେ ମାନେ ଯେତେବେଳେ ମନା କଲେ କି ଆସିବେନି, ତ ଆମେ ଟିକେ ହଁ ଭାବିଲୁ। ତାପରେ ମାନେ ପୁରା ଡିପ୍ ହେଇଗଲା ମୁଡ୍। ତାପରେ ହଠାତ୍ ସୋନୁ ଆସି
Hi guys.
ହଠାତ୍ ଆଉଥରେ ସୋନୁ ଆସି ଘରେ ପହଞ୍ଚିଗଲେ। ମାନେ ଏତେ ବଡ଼ ସରପ୍ରାଇଜ ହେଲା ଆଉ କୁହନି। ମାନେ ଘରର ଯଦି ଗୋଟେ ପୁଅ କି ଝିଅ ବାହାରକୁ ପଳଉଛନ୍ତି, ଘରଟା ମାନେ ପୁରା ମହଲଟା ପୁରା ଖାଁ ଖାଁ ଲାଗୁଛି। ବଟ୍ ଆଜି ପୁରା ମାନେ ସେ ଭୋଜିରେ ଏତେ ମଜା ନାହିଁ, ଆଜି ସୋନୁ ଘରୁ ଆସିଛନ୍ତି ବୋଲି ବଡ଼ ମଜା ନା କ'ଣ ସୋନୁ?
ହଁ, ଭଲ ଲାଗୁଛି ଟିକେ।
ସୋନୁ ଆସିନି କହୁଥିଲେ, ଆଜି ଫୋନ କରିବି, ଡାଇରେକ୍ଟ କହିଲେ ଯେ ମୁଁ ଆଉ ଯାଇପାରିବିନି, କିଛି ନାହିଁ। ଆମ ଆଜି ସମସ୍ତଙ୍କୁ ପୁରା ଅପସେଟ୍ ରଖିଥିଲେ, ସଡନ୍ ଆସିକି ଘରେ ପହଞ୍ଚିଲେ ଆମ ସୋନୁ। ଏତ ମତେ କମେଣ୍ଟ କହିବେ ଯେ ମୋ ସୋନୁ ଦେଖିବା ପାଇଁ କେମିତି ହେଲା। ସେ ତ ଆକ୍ଚୁଆଲି ଗୁଡ୍ ଲୁକିଂ ହେଲା, ବଟ୍ ମତେ କମେଣ୍ଟରେ କହିବେ ଆଜି ତାଙ୍କର ମାନେ ଡ୍ରେସ୍ ସେନ୍ସ ଯୋଉ ଲୁକ୍ଟା ଅଛି କେମିତି ଲାଗୁଛି, କ'ଣ ଲାଗୁଛି, ମତେ ନିହାତି ଭାବରେ କହିବେ। ଟ୍ରାଏ କରିବା ଆଉ ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲର୍, କାହିଁକିନା ତାଙ୍କର ସବୁ ଡିଫରେଣ୍ଟ ହିଁ ମାନେ ପିନ୍ଧନ୍ତି। ବଟ୍ ଆଜି ତାଙ୍କୁ ଏଇ କଲର୍ଟା ସୁଟ୍ ହେଲା, ପିନ୍ଧିଲେ। ତ ଚାଲନ୍ତୁ ଦେଖିବା ଆଜି ରନ୍ଧାଶାଳରେ କ'ଣ କ'ଣ ଆଇଟମ୍ ହେଇଛି। ଚାଲ ଚାଲ, ଆଗରେ ଚାଲ। ସେ ଢାଡ଼ି ଆଗକୁ ଶାଳକୁ, ସୋନୁ ବି ପଛରେ। ଦେଖିବା ଆଗରେ କ'ଣ ହଉଛି।
ଆଉ ଆଙ୍କେ ଦୁଇ ଜଣ ରୋଷେଇ କରି ଆସିଛନ୍ତି।
ତୋର ଭାତ ହଉଛି, ବାବା ସେପଟେ ବସିଛନ୍ତି, ବାବା ବସିଛନ୍ତି। ଚିହ୍ନିଥାନ୍ତି ଆମ ବାବାଙ୍କୁ। ବାବା, ଟିକେ ଟା ହାଇ କରିଦିଅ।
Hi, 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 hi.
ତ ଯିବା ନେକ୍ସଟ।
ରୋଷେଇ କୋଉଠି ରଖା ହେଲା? ସେଇଟା ଗୋଟେ କଣ?
ଏଇଟା ବୋଧେ ଚିକେନଟା। ହଁ, ଚିକେନଟା।
ଭଲସେ ଦେଖିଲୁ।
ହଁ, ଏଇଟା ଗୋଟେ କ'ଣ ଡାଲମା।
ଡାଲମା ଲାଗି ସେଇଟା କଣ ପଶୁଛି?
ହଁ, ଘିଅ ବୋଧେ ପଡ଼ିଛି।
ଏଇଟା?
ଏଇଟା ଖଟା ବୋଧେ। ପାମ୍ପଡ଼ ସବୁ ଏମିତି ରଖା ହେଇଛି।
ତା ତଳେ କଣ ଅଛି ଆଉ? ହଁ, ଗୋଟେ କଣ ଅଛି? କାନ କାନ।
ଏଇଟା କୁରୁମା।
ପନିର ଖୁର୍ମା, ୱାଓ। ଯେଉଁମାନେ ଭେଜ୍, ମାନେ ଭେଜିଟେବଲ୍, ସେମାନେ ଏଇଟା ପାଏସଟା। ହଁ, ଏଇଟା ତ ଦେଖିଲା ଟୋଟାଲ।
ସବୁ ଦେଖ।
ହେଇଗଲା।
ମୋତେ ଏବେ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଏବେ ଖାଇ ବସି ପଡ଼ିଛି। ତ ମୁଁ ଆପଣଙ୍କ ସହିତ ପୁଣି ଦେଖା ହେବି ମୋର ନେକ୍ସଟ ବ୍ଲଗ୍ରେ।